ବହୁତ ସମୟ ଅପେକ୍ଷା କଲି ଆଉ ଦେଖିଲି। ସେ ତ ଆମ ପାଇଁ ଭଗବାନ ଆଉ ବହୁତ ଭଲ। ମାନେ ଏତେ ବଡ଼ ଲୋକକୁ ଏତେ ଲୋକ ଜମା ହେଇକି ଦେଖୁଛନ୍ତି, ମାନେ ଭଗବାନଠୁ ବି ସିଏ ବଡ଼ ବୋଲି ଆମେ ଭାବୁଛୁ। ଆଉ ନା, ମୁଁ ନମସ୍କାର କଲି, ହାତ ହଲେଇନି, ନମସ୍କାର କଲି। ସେ ଏମିତି ଥିଲେ ଆଉ ଲୋକଙ୍କୁ କରୁଥିଲେ, ମୁଁ ଦେଖିଲି। ଆଉ କ'ଣ କହିବି ବାପା, ମୁଁ କିଛି କହିପାରୁନି ତାଙ୍କୁ ଦେଖିକି।
କଣ ପାଇଁ ମାଉସୀ?
ହଁ, ମୁଁ ଗୋଟେ ଭାବ ଆସିଯାଇଛି।
କେମିତିକା?
ଏତେ ଲୋକ, ଆମେ ବି ମଣିଷ ଆଉ ତାଙ୍କେ ବି ମଣିଷ, ଏତେ କ'ଣ କରିଛନ୍ତି ଆମ ପାଇଁ ବୋଲିକି ଲୋକ ତାଙ୍କ ପଛରେ ହଜାର ହଜାର ଲୋକ ଆସିକି ଦେଖୁଛନ୍ତି।
ମାଉସୀ, କଣ ଆପଣ ସୁବିଧା ପାଇଛନ୍ତି ଆପଣ କହିବେ?
ହଁ, ବହୁତ ସୁବିଧା ପାଇଛୁ।
କଣ କଣ ପାଇଛନ୍ତି ବିଜେପି?
ଏବେ ବିଜେପିର ତ ଆୟୁଷ୍ମାନ କାର୍ଡ ଦେଲେ। ଆୟୁଷ୍ମାନ କାର୍ଡରେ ବହୁତ ଲୋକ ଉନ୍ନତି କଲେଣି। ଆଉ ମରିବା ଲୋକ ବି ବଞ୍ଚି ଯାଉଛି। ଆଉ ଯାହା କରିବା ଆଗକୁ ଆଗକୁ।
ପାଇଛନ୍ତି?
ହଁ, ମୁଁ ପାଇଛି। ସୁଭଦ୍ରା ପାଇଲି 10,000।
ଦିଟା କିସ୍ତି ପାଇଲେ?
ହଁ, ଦିଟା କିସ୍ତି ପାଇଲି।
କେତେ ସମୟ ହେଲାଣି ମାଉସୀ ଏଠି ଅପେକ୍ଷା କରିଥିଲେ ଆପଣ?
ହଁ, ମୁଁ ୬ଘଣ୍ଟା ହେଲା ଥିଲି।
୬ଘଣ୍ଟା ହେଲାଣି। ଟାଇମ୍ ତ ଥିଲା ନା 3:45ରେ ଆସିବେ ବୋଲି?
ଟାଇମ୍ ମୁଁ କିଛି ଜାଣିନି, ମୁଁ ତ ଯିବି ଦେଖିବି ଆଉ ଏମିତି ଭାବିକି ଆସିଥିଲି ଆଉ।
ଠିକ ସେ ଦେଖିଲେ ଆରାମସେ?
ହଁ, ଆରାମସେ ଦେଖିଲି, ଭଲରେ ଦେଖିଲି, ଏ ପାଖରୁ ପାଖରୁ ଦେଖିଲି, ପୁରା ପାଖରୁ ପାଖରୁ ଦେଖିଲି।
ପାଖରୁ ଦେଖିଲେ?
ଆଉ ଯୋଉଟା ମୁଁ ଭାବିଥିଲି ମୋର ହେଇଗଲା।
ଯାହା ହେଲା 2-3 ଘଣ୍ଟା ଅପେକ୍ଷା କଲୁ।
କେତେ ପାଖରୁ ଦେଖିଲେ?
ଏଇ ରାସ୍ତାରୁ ଦେଖିଲୁ, ଆଉ ଖାଲି ହାତ ଦେଖିଲୁ, ହଲେଇ ହଲେଇ ହାତ ଯାଉଛନ୍ତି ଆଉ।
ପୁରା ଦେଖିନାହାନ୍ତି ମୋଦିଙ୍କୁ?
ହଁ, ହେଲେ ବି ଦେଖିଛୁ। ଆମେ ତ ତାଙ୍କୁ ଦେଖିବା ପାଇଁ ଆସିଛୁ, ସେଥିପାଇଁ କାମ ଧନ୍ଦା ଛାଡିକି ଆସିଛୁ। ସୁବିଧା ପାଇଛୁ, ଏଇ ଯୋଉ ଦେଇଛନ୍ତି 5000 ଟଙ୍କା ନେଇ ଯୋଉ ଦଉଛନ୍ତି ସୁଭଦ୍ରା ଟଙ୍କା, ଏଇ ପାଇଛୁ ଆଉ।
ବହୁତ ଖୁସି, ମୋଦିଙ୍କୁ ଦେଖେଇଲୁ, ବ୍ୟାରିକେଡ ଦେଖେଇଲୁ, ଟାଟା କଲେ ସେ ଆମକୁ, ବହୁତ ଖୁସି ଆମେ ଦେଖିପାରିବୁ ବୋଲି ଭାବିନଥିଲୁ, କିନ୍ତୁ ଆଜି ସୁଯୋଗ ମିଳିଲା ଦେଖିବା ପାଇଁ ସେତିକି।
ଆଉ ବହୁତ କିଛି କାମ କରୁଛନ୍ତି, କଣ କଣ ମନେ ଅଛି ମୋଦିଙ୍କର ଏମିତି ଗୋଟେ କାମ?
ମୋଦିଙ୍କର କାମ ଗୋଟେ ବର୍ଷ ଭିତରେ ବହୁତ ଗୁଡ଼ାଏ କାମ ସେ କଲେଣି। ସ୍ତ୍ରୀ ଲୋକଙ୍କ ପାଇଁ ତାଙ୍କର ସୁଭଦ୍ରା ଯୋଜନା ହେଲା ମୁଖ୍ୟ ଜିନିଷ, ସୁଭଦ୍ରା କଲେ। ବାକି ଘର ଗୁଡ଼ା ଯେଉଁ ଇନ୍ଦିରା ଆବାସ ଘର ଗୁଡ଼ା 24 ବର୍ଷ ସରକାର ଯାହା କରିପାରୁନଥିଲା, ତ ଏକ ବର୍ଷର ସରକାର ତାହା ଲିଭେଇବାକୁ ଯାଉଛନ୍ତି ବା ଭଲ କାର୍ଯ୍ୟ କରୁଛନ୍ତି। ଏକ ବର୍ଷ ଭିତରେ ବହୁତ କାର୍ଯ୍ୟ ଗୁଡ଼ାଏ କଲେଣି। ଦୁଃଖୀ ରଙ୍ଗୀ ଯେଉଁ ଛୋଟା ଛୋଟି ଗୁଡ଼ା, ସେଗୁଡ଼ାଙ୍କର ଭତ୍ତା ହେଇପାରୁନଥିଲା, 80 ବର୍ଷ ଭତ୍ତା ହେଲା, 35 ହେଲା। ବାକି 60 ବର୍ଷ ପାଇଁ ବି 3000 ଟଙ୍କା ଲାଗୁ କରିଛନ୍ତି ସରକାର, ଲାଗୁ କରିଛନ୍ତି, ଲାଗୁ ହେବ। ଆଉ ଛୋଟା ଯେତେବେଳେ କେମ୍ପା ଥିଲେ, ତାଙ୍କର ସବୁ କାର୍ଡ଼ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯେଉଁ ହେଇପାରୁନଥିଲା ତାଙ୍କର, ସେ କାର୍ଡ଼ ଗୁଡ଼ା ବି ହେଲା। ଆୟୁଷ୍ମାନ କାର୍ଡ଼ ବି ଏବେ ସବୁ ବଣ୍ଟନ ଚାଲିଛି ସମସ୍ତ ଗାଁରେ, ପ୍ରତ୍ୟେକ ଗ୍ରାମରେ। ଭଲ କାମ ଏକ ବର୍ଷ ଭିତରେ ବହୁତ ଗୁଡ଼ାଏ କାମ କରିଛନ୍ତି।
ସିନ୍ଦୁରକୁ ନେଇ କଣ କହିବେ?
ଅପରେସନ ସିନ୍ଦୁରକୁ ନେଇକି ବହୁତ ମୋଦି ସରକାର ଯାହା କରିଛନ୍ତି ବହୁତ ଭଲ କରିଛନ୍ତି। ଆମ ସରକାର ବହୁତ ଭଲ କରିଛନ୍ତି।
ଆତଙ୍କବାଦୀକୁ ଯାଇକି ପାକିସ୍ତାନ
ଆତଙ୍କବାଦୀ ପାକିସ୍ତାନ ଭିତରେ ବସିକି ତାଙ୍କୁ ମାରିଲେ, ବହୁତ ଲୋକମାନେ ବହୁତ ଖୁସି ହେଲେ। ମୋଦିଙ୍କ ଉପରେ ବହୁତ ଧନ୍ୟବାଦ ତାଙ୍କୁ ଜଣାଇଛନ୍ତି ମୋଦି ସରକାର। ଆଉ ଭଲ ହେଇପାରିବ ତ ମୋହନ ମାଝୀ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ବି ଭଲ କାମ କରିଛନ୍ତି ବର୍ଷ ଭିତରେ, ଏକ ବର୍ଷ ଭିତରେ। ତାଙ୍କୁ ତ ନିଜେ ସିଏ ସଜା ହେବାକୁ ତାଙ୍କୁ ସମୟ ଟିକେ ଦରକାର ପୁଣି। ଆଉ ଲୋକ ବ୍ୟସ୍ତ ହେଉଛନ୍ତି ଗୋଟେ ବର୍ଷ ଭିତରେ କ'ଣ କରିଛନ୍ତି, ଗୋଟେ ବର୍ଷ ଭିତରେ ସେ କ'ଣ କରିବେ, ସେ ତ ନିଜେ ସଜାଡ଼ି ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଲୋକଙ୍କୁ ସଜାଡ଼ୁଛନ୍ତି, ଧୀରେ ଧୀରେ ସଜାଡ଼ ସମାଧାନ ହେବ। 24 ବର୍ଷର ସରକାର ଯାହା କରିନଥିଲା, ସେ ଗୋଟେ ବର୍ଷ ଭିତରେ କରିକି ବହୁତ କାମ ଦେଖେଇଛନ୍ତି ସେ।
ବିଜେପି ସରକାର ଭଲ ଥିଲା ନା ବିଜେଡି ସରକାର?
ବିଜେପି ସରକାର ବର୍ତ୍ତମାନ ଗୋଟେ ବର୍ଷ ଭିତରେ ବହୁତ କରିଛି। ବିଜେଡି ସରକାର ମୁଖ୍ୟମନ୍ତ୍ରୀ ଲୋକ ଚାହିଁ ଚାହିଁ ମାସ ମାସ ଧରିକି ପଡୁଥିଲେ, ଦେଖିପାରୁନଥିଲେ। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀ କି ଗୋଟେ ଦିନରେ ଚାହିଁଲେ ଗୋଟେ ଲୋକ ବି ଦେଖିପାରୁଛି। ନିହାତି ଗରିବ ଲୋକ ହଉ, ଧନୀ ଲୋକ ହଉ, ଛୋଟା ହଉ, କେମ୍ପା ହଉ, ଯିଏ ହଉ, ମୁଖ୍ୟମନ୍ତ୍ରୀ ଦେଖିପାରୁଛନ୍ତି ଯାଇକି। ଏଇଟା ଧନ୍ୟବାଦ ମୁଖ୍ୟମନ୍ତ୍ରୀକି। ଆମେ ଆମ ତରଫରୁ, ମାନେ ଗରିବ ଲୋକଙ୍କ ତରଫରୁ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀକି ଆଉ ପ୍ରଧାନମନ୍ତ୍ରୀକି। ଏକ ବର୍ଷ ଭିତରେ ବହୁତ କାମ କରିଛନ୍ତି। ଆଉ କେନ୍ଦ୍ର ସରକାର 11 ବର୍ଷ ହେଲା, ଆମ ଓଡ଼ିଶାରେ ଏକ ବର୍ଷ ହେଲା। ମୋଦି ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ।